ରାଜ୍ୟ ପାଇଁ ଗର୍ବ ଆଣିଲେ ବାଲିଅନ୍ତାର ଝିଅ। ଆମେରିକାରେ ଚମକିବେ ଓଡ଼ିଆ ବୈଜ୍ଞାନିକ। ନୂଆ କିସମର ଧାନ ଗବେଷଣା କରି ସାଉଁଟିଲେ ପ୍ରଶଂସା। ବିଶ୍ୱ ଖାଦ୍ୟ ପୁରସ୍କାର ଫାଉଣ୍ଡେସନ ଦେବ ପ୍ରମାଣପତ୍ର। ଧାନ ଗବେଷଣା କରି ଆମେରିକାରେ ପୁରସ୍କୃତ ହେବେ ବାଲିଅନ୍ତାର ଝିଅ। ବିଶ୍ୱ ଖାଦ୍ୟ ପୁରସ୍କାର ଫାଉଣ୍ଡେସନ ଆଇୱା ଆମେରିକା ପକ୍ଷରୁ ବୈଜ୍ଞାନିକମାନଙ୍କୁ ସେମାନଙ୍କ ନୂତନ କିସମ ଗବେଷଣା ପାଇଁ ପୁରସ୍କୃତ କରାଯାଉଛି। ଏଥିରେ ଓଡ଼ିଶାର ପ୍ରଥମ ବୈଜ୍ଞାନିକ ତଥା ଭାରତର ଦ୍ୱିତୀୟ ପୁରସ୍କାର ଗ୍ରହଣ କରିବାକୁ ଯାଉଛନ୍ତି ଅନ୍ତର୍ଜାତୀୟ ଧାନ ଗବେଷଣା କେନ୍ଦ୍ରର ବୈଜ୍ଞାନିକ ଡକ୍ଟର ସ୍ୱାତୀ ନାୟକ। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତାରେ ରହୁଥିବା ସ୍ୱାତୀ ଏଥିପାଇଁ ମନୋନୀତ ହୋଇଛନ୍ତି। ଆଉ ଏଥିପାଇଁ ସେ ଖୁସି ବ୍ୟକ୍ତ କରିବା ସହ ସମଗ୍ର ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଧନ୍ୟବାଦ। ମୁଁ ଯେଉଁ ଏ ବର୍ଷ ବୋରଲଗ ଫିଲ୍ଡ ଆୱାର୍ଡ 2023 ଜିତିଲି ୱାର୍ଲଡ ଫୁଡ୍ ପ୍ରାଇଜ୍ ଫାଉଣ୍ଡେସନ ତରଫରୁ, ତାର ପ୍ରତିକ୍ରିୟା ହିସାବରେ ଯେଉଁଭଳି ଭାବରେ ମୋତେ ସ୍ନେହ ଆଉ ଶ୍ରଦ୍ଧା ମିଳିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୋତେ ଯେଉଁ ଏଇ ଆୱାର୍ଡ଼ଟି ମିଳିଛି, ସେଇଟା ବେସିକାଲି ଫିଲ୍ଡ ଆପ୍ଲିକେସନ୍ ଆଉ ରିସର୍ଚ୍ଚ ପାଇଁକି, ଯେଉଁଥିରେ କି ଆମେ ବହୁତ ସାରା ଚାଷୀ ଭାଇ ଭଉଣୀମାନଙ୍କ ସହିତ ଜଡ଼ିତ ହୋଇ ଫିଲ୍ଡ ଉପରେ ବହୁତ ସାରା ଏକ୍ସପେରିମେଣ୍ଟ, ଆମର ଯେଉଁ କେମିତି ବିହନ, ଭିନ୍ନ ଭିନ୍ନ ପ୍ରକାରର ଯେଉଁ ବିହନ, ତାକୁ କମ୍ପେୟାର କରିବା, ବିଭିନ୍ନ ଅନଫାର୍ମ ଟେଷ୍ଟିଂ କରିବା ଆଉ ତାକୁ କେମିତି ଆମର ବିଭିନ୍ନ ଷ୍ଟ୍ରାଟେଜିକ୍ ପାର୍ଟନର ବୋର୍ଡ଼ରେ ସେଇଭଳିଆ ବିହନକୁ ପ୍ରସାରିତ କରିବା। ଏସବୁ ବିହନ ଭିତରେ ବହୁତ ଗୁଡ଼ିଏ ଏମିତି ବିହନ ଅଛନ୍ତି ଯେଉଁଗୁଡ଼ାକି ପରିବେଶ ଚାପ ସହିପାରିବ, ଆମର ମରୁଡ଼ି, ବନ୍ୟା ଏଭଳି ଭାବେ ଚାପ ସହିପାରିବ ଏବଂ ସେଥିରେ ଅଧିକ ପୋଷକତା ଥିବ ଏବଂ ତା ସହିତ ଅଳ୍ପ ଦିନିଆ ଧାନର କିସମ, ଯେଉଁଗୁଡ଼ାକି ଆମକୁ ଅଲଗା ଫସଲ ଲଗାଇବା ପାଇଁ ଗୋଟେ ଟାଇମ୍ ପିରିୟଡ଼ ଦେବ ଏବଂ ଅଳ୍ପ ରିସୋର୍ସ ବି କନଜ୍ୟୁମ୍ କରିବ। ଏଇଭଳି ବହୁତ ହି ଉନ୍ନତ ଧରଣର ଧାନ। ତା ଛଡ଼ା ଆମର ଯେଉଁ ଦେଶୀ ଧାନ ଅଛି ବା ଆମର ଯେଉଁ ପ୍ରଜାତି ଅଛି, ଲ୍ୟାଣ୍ଡ ରେସ୍ ଅଛି, ତାକୁ କେମିତି ସଂରକ୍ଷଣ କରାଯାଇପାରିବ, ତାର କେମିତି ଭଲ ବିହନ ବନାଯାଇପାରିବ, କେମିତି ଆମେ ଚାଷୀ କମ୍ୟୁନିଟିକୁ ଇନଭଲ୍ଭ କରିକି ସେମାନଙ୍କୁ ବିହନ ବିଜନେସ୍ ଆଉ ତା ଦ୍ୱାରା ରୋଜଗାରକ୍ଷମ କରାଯାଇପାରିବ, ଏସବୁ ଉପରେ ମୋର ରିସର୍ଚ୍ଚ ଗତ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଚାଲି ଆସୁଛି।
40 ବର୍ଷ ବୟସ ମଧ୍ୟରେ କାର୍ଯ୍ୟରତ ବୈଜ୍ଞାନିକମାନଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଥାଏ। ନୂତନ କିସମ ଧାନ ବିହନ ଗବେଷଣାର ପ୍ରଚାର ପ୍ରସାର, ଦୁର୍ଭିକ୍ଷ ଦୂରୀକରଣ ପାଇଁ ତାଙ୍କୁ ଏହି ପୁରସ୍କାର ଆସନ୍ତା ଅକ୍ଟୋବର ମାସ 20 ତାରିଖରେ ଆମେରିକାରେ ପ୍ରଦାନ କରାଯିବ। ତେବେ ଏଭଳି ପୁରସ୍କାରକୁ ନେଇ ପରିବାର ଲୋକେ ମଧ୍ୟ ବେଶ୍ ଖୁସି ଅଛନ୍ତି।
କୌଣସି କମ୍ପିଟିସନ୍ ସେ ଯାଏ, ମୁଁ ତା କମ୍ପିଟିସନ୍କୁ ଯାଏନି ଦେଖିବାକୁ, କିନ୍ତୁ ଶୁଣିଲା ବେଳକୁ ସେ ଫାଷ୍ଟ ଆୱାର୍ଡ଼ ଧରିକି ଆସିଥିବ। ମାନେ ସେତେବେଳେ ମୁଁ ଜାଣିଥିଲି ଦିନେ ନା ଦିନେ ପିଲାମାନେ ନିଶ୍ଚିତ ଭାବରେ କିଛି ଗୋଟେ ହେବେ, ଚାଲୁ, ମାନେ ଚେଷ୍ଟା ଚାଲୁ, ଭଗବାନ ତାଙ୍କର ସବୁ ମଙ୍ଗଳ କରନ୍ତୁ। ବହୁତ ଭଲ ଲାଗେ ମୋତେ ଏଇସବୁ ଝିଅମାନେ ବି ଏମିତି କଲେ, ଏଇଭଳିଆ କାମ କଲେ ମୋତେ ବହୁତ ଭଲ ଲାଗେ। ଆଉ ଭଗବାନ ତାକୁ ମଙ୍ଗଳ କରନ୍ତୁ। ଆଉ ସେମାନେ ଯେମିତି ମାନେ କେବେ ମାନେ ପ୍ୟାରେଣ୍ଟସ୍ ହିସାବରେ ଆମକୁ ମାନେ କିଛି ହତାଦର କି ବେଖାତିର କି କିଛି କରିନାହାନ୍ତି ଦୁଇଟା ଯାକ ଝିଅ। ଆଉ ସେ ଦୁଇ ଝିଅଙ୍କ ପାଇଁ ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରେ। ଆଉ ସେଇଭଳିଆ ପିଲାମାନଙ୍କୁ ଦେଖିଲେ, ମୁଁ ବି ଗୋଟେ ଟିଚର୍ ନା, ଆଉ ମୁଁ ସେଇ ଗାର୍ଲ ଷ୍ଟୁଡେଣ୍ଟମାନଙ୍କୁ ବି ପଢ଼େଇଛି, ତାଙ୍କ ଭିତରେ ଯେତେବେଳେ ମୁଁ ଦେଖେ ସବୁ ଏଇ ଜିନିଷ ଗୁଡ଼ାକ ରହିଥାଏ, ମୁଁ ବହୁତ ମାନେ ଖୁସି ଲାଗେ, ଏକଦମ ପ୍ରାଉଡ଼୍ ଫିଲ୍ କରେ। ଆଉ ଇଏ ତ ଏଡ଼େ ବଡ଼ ସମ୍ମାନଜନକ ଗୋଟେ ଆୱାର୍ଡ଼ ପାଇବାକୁ ଯାଉଛି, ମାନେ ଆଉ କ'ଣ ମୋ ଖୁସିଟା ଆପଣମାନଙ୍କୁ କେମିତି କହିବି, କହିବି ପାରୁନି, ଏତେ ଖୁସି।
ଏଇ ଆୱାର୍ଡ଼ଟି ପାଇଲା, ଯେଉଁ ନରମ୍ୟାନ୍ ବୋରଲଗ ଫିଲ୍ଡ ଆୱାର୍ଡ଼ ସେ ପାଇବ, ସେଥିପାଇଁ ସମସ୍ତେ ଆମେ ବହୁତ ଗର୍ବିତ। ଆଉ ସିଏ ବିହନ ଉପରେ ରିସର୍ଚ୍ଚ କରୁଥିଲା, ବିହନ ଉପରେ ରିସର୍ଚ୍ଚ କରୁଛି, ଯେଉଁଟାକି ଯେଉଁ ଆମର କୁହାଯାଏ କ୍ଲାଇମେଟ୍ ରେଜିଲିଏନ୍ସ ବିହନ, ସେଇ ଉପରେ ସେ ରିସର୍ଚ୍ଚ କରୁଥିଲା। ଆଉ ସେଇଟାକୁ ସେ ଗ୍ରାଉଣ୍ଡକୁ ଆଣିପାରିଛି। ମାନେ ଯେତେବେଳେ ଆପଣ ଗୋଟେ ଦେଖନ୍ତୁ, ଯେତେବେଳେ ଜଣେ ସାଇଣ୍ଟିଷ୍ଟ ରିସର୍ଚ୍ଚ କରେ, ସେଇଟା ଗୋଟେ ଲାବୋରେଟୋରୀ ଭିତରେ ବି ହେଇପାରେ, ସେଇଟା ଫିଲ୍ଡରେ ବି ହେଇପାରେ, କୌଣସି ବି ଜାଗାରେ ସେଇଟା ହେଇପାରେ। ତେଣୁ ସିଏ ସେଇଟାକୁ ଫିଲ୍ଡକୁ ଆଣିଛି, କମନ୍ ଲୋକଙ୍କ ପାଖକୁ ଆଣିଛି, ଚାଷୀମାନଙ୍କ ପାଖକୁ ଆଣିଛି, ଯେଉଁମାନେ କି ଯେମିତି ଆମେ କହୁ ଅବହେଳିତ ଚାଷୀ, ଚାଷ ପ୍ରତି ଲୋକଙ୍କର ଇଣ୍ଟରେଷ୍ଟ କମିଯାଉଛି। କାହିଁକି କମିଯାଉଛି? କାରଣ ଜଣେ ଚାଷ କଲା, ତାର କ୍ଲାଇମେଟ୍ର ବର୍ଷା ହେଲାନି କି ମରୁଡ଼ି ହେଇଗଲା, ତା ଚାଷ ନଷ୍ଟ ହେଇଗଲା, ସେ ଯାହା ଋଣ କରିଥିଲା ବା ଯାହା ବି କରିଥିଲା ସବୁ ନଷ୍ଟ ହେଇଗଲା। ତେଣୁ ତାପରେ ସିଏ ଆଉ ଚାହିଁବନି, ସିଏ ଲେବର ହେଇକି ବାହାରୁ କାମ କରିବାକୁ ଯିବ ପଛେ, କିନ୍ତୁ ଚାଷ କରିବାକୁ ଚାହିଁବନି। ତାପରେ ସିଏ ତାର ଯେଉଁ ପ୍ରଡ଼କ୍ସନର ଠିକ୍ ଭ୍ୟାଲୁ ବି ପାଇବନି। ଏଇସବୁ ଜିନିଷ ହେବା ଦ୍ୱାରା ଚାଷ ପ୍ରତି ଲୋକଙ୍କର ଇଣ୍ଟରେଷ୍ଟ କମିଯାଉଛି। ଆଉ ଜାଗା କମ୍, ପପୁଲେସନ୍ ଅଧିକା, ଜାଗା କମ୍ରେ ବି ସେତିକି ପ୍ରଡ଼କ୍ସନ୍ ହେଇପାରୁନି, ତ ଚାଷ ପ୍ରତି ଲୋକଙ୍କର ଇଣ୍ଟରେଷ୍ଟ କମିଯାଉଛି। ସେଇମାନଙ୍କୁ ମୋଟିଭେଟ୍ କରିବା ପାଇଁକି ଏଇ ଯେଉଁ ବିହନ ଉପରେ ସେ ରିସର୍ଚ୍ଚ କଲା, ସେ ଫିଲ୍ଡକୁ ନେଇକି ଗଲା, ସେ ତାର ଯେଉଁ ବିହନକୁ ସେମାନେ ବାହାର କରିଛନ୍ତି, କମ୍ୟୁନିଟି କ୍ଲାଇମେଟ୍ ରେଜିଲିଏନ୍ସ ବିହନ, ତାକୁ ସେମାନେ ଫିଲ୍ଡରୁ ନେଲେ, ଫିଲ୍ଡରେ ଚାଷୀମାନଙ୍କୁ ଏକାଠି କରେଇକି ସେମାନଙ୍କ ଦ୍ୱାରା ଏକ୍ସପେରିମେଣ୍ଟ କରେଇଲେ କି ନାଇଁ ଦେଖ, ଏଇଭଳିଆ ତୁମେ କରିପାରିଲେ ଅଧିକା ପ୍ରଡ଼କ୍ସନ୍ ବି ପାଇବ। ସେଇ ପ୍ରକାର ଧାନକୁ କେମିତି ଚାଷ କରିବେ, ସେ ପ୍ରକାର ସେମାନେ ସେ ଉପରେ କାମ କରୁଛନ୍ତି।
ଡକ୍ଟର ସ୍ୱାତୀ ନାୟକଙ୍କ ପରିଶ୍ରମ ଏବଂ ନୂତନ ବିହନକୁ ନେଇ ଗବେଷଣା କେବଳ ତାଙ୍କୁ ପୁରସ୍କୃତ କରିନି, ବରଂ ସମଗ୍ର ରାଜ୍ୟ ପାଇଁ ଗର୍ବ ଆଣିଦେଇଛି। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।